ଆସନ୍ତୁ ଜାଣିବା ଆଜିର ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର କେବଳ 5 ମିନିଟରେ। ତା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ସର୍ବାଧିକ ରେକର୍ଡ ସ୍ତର ଛୁଇଁଲା ସୁନା ଦର, ଚିନ୍ତାରେ ଗ୍ରାହକ। ତେବେ 24 କ୍ୟାରେଟ ସୁନା 10 ଗ୍ରାମକୁ 2400 ଟଙ୍କା ବୃଦ୍ଧି ହୋଇଛି। ଭଦ୍ରକ ଚାନ୍ଦବାଲିରେ ନାବାଳିକାଙ୍କୁ ଦୁଷ୍କର୍ମ କରିବା ସହ ହତ୍ୟା। ତେବେ ପୀଡ଼ିତାଙ୍କ ପରିବାରକୁ 10 ଲକ୍ଷର ଅନୁକମ୍ପା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅନୁ ଗର୍ଗ ହେଲେ ରାଜ୍ୟର ନୂଆ ମୁଖ୍ୟ ଶାସନ ସଚିବ। ତେବେ ସେ ନୂଆ ବର୍ଷଠାରୁ ଦାୟିତ୍ୱ ଗ୍ରହଣ କରିବେ। ତେବେ ବର୍ତ୍ତମାନ ମୁଖ୍ୟ ଶାସନ ସଚିବ ଥିବା ମନୋଜ କୁମାର ଆହୁଜାଙ୍କ ସ୍ଥାନ ସେ ନେଇଛନ୍ତି। ଏବେ କୋଟିଆକୁ ପ୍ରବେଶ କଲେ ବନ୍ଧା ହେବେ ଆନ୍ଧ୍ର ଅଧିକାରୀ। ଏନେଇ କଡ଼ା ଚେତାବନୀ ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଆମ ସରକାର ପାଇଁ ଭୁବନେଶ୍ୱର ଯେତିକି ଗୁରୁତ୍ୱପୂର୍ଣ୍ଣ, କୋଟିଆ ମଧ୍ୟ ସେତିକି। କଟକ ଏସ୍ସିବିରେ ତିଆରି ହେବ 17 ମହଲା ବିଶିଷ୍ଟ ପାର୍କିଂ ଅଟ୍ଟାଳିକା, କହିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମହାନଦୀ ବିବାଦ ଭିତରେ ବସିଛି ଉଚ୍ଚସ୍ତରୀୟ କମିଟିର ପ୍ରଥମ ବୈଠକ। ତେବେ ଛତିଶଗଡ଼ ପଟେ ଖାଲି ପାଣି ପାଣି, ଓଡ଼ିଶା ପଟେ ଖାଲି ବାଲି। ଫନି ବେସାହାରାଙ୍କ ପାଇଁ ସାହାରା ହେଲେ ସୁପ୍ରିମକୋର୍ଟ। ନିର୍ଦ୍ଧାରିତ କ୍ଷତିପୂରଣ ସହ ମୁଣ୍ଡପିଛା ଦିଆଯିବ 10,000 ଲେଖାଏଁ ଜରିମାନା। ଏନେଇ ପୁରୀ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ବିଧାୟକମାନଙ୍କ ଦରମା ଓ ଭତ୍ତା ବୃଦ୍ଧିକୁ ଚ୍ୟାଲେଞ୍ଜ, ହାଇକୋର୍ଟରେ ମାମଲା ହେଲା ଖାରଜ। ଶୀତକାଳୀନ ଛୁଟି ପାଇଁ ଆଜିଠାରୁ ଓଡ଼ିଶା ହାଇକୋର୍ଟ ବନ୍ଦ। ତେବେ 5 ଜାନୁଆରୀ 2026 ସୋମବାର ଠାରୁ କୋର୍ଟ ପୂର୍ଣ୍ଣାଙ୍ଗ ଭାବରେ କାର୍ଯ୍ୟ ଆରମ୍ଭ କରିବେ। ମଦ୍ୟପାନ କରି ଗଞ୍ଜାମ ତାରିଣୀ ମନ୍ଦିରକୁ ଆସିବା ମନା। ଏଣିକି ମୋବାଇଲ ସହ ଫଟୋ ଉଠାଇବାକୁ ମଧ୍ୟ ପ୍ରଶାସନ ବାରଣ କରିଛି। ଶୀତଦିନେ ବ୍ରଏଲର କୁକୁଡ଼ାର ନିଅନ୍ତୁ ବିଶେଷ ଯତ୍ନ, ଅବହେଳା କଲେ ହୋଇପାରେ ବଡ଼ ଆର୍ଥିକ କ୍ଷତି। ଗାଡ଼ି ଚାଳକଙ୍କୁ ବଡ଼ ଆଶ୍ୱସ୍ତି ଦେଲେ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ମାସେ ସମୟ ଦେଲେ ସରକାର। ମାସକ ମଧ୍ୟରେ ସମସ୍ତ କାଗଜପତ୍ର ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦିଲ୍ଲୀରେ ବାୟୁ ପ୍ରଦୂଷଣର ସଙ୍କଟ, ଏଥିପାଇଁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଦାୟୀ କଲେ ଉପରାଜ୍ୟପାଳ। ତିନିରୁ ଚାରୋଟି ସନ୍ତାନ ଜନ୍ମ କରିବା ଦରକାର, ନହେଲେ ଭାରତ ହୋଇଯିବ ପାକିସ୍ତାନ, କହିଲେ ଭାରତୀୟ ଜନତା ପାର୍ଟିର ନେତା ନବନୀତ ରାଣା। ଆଣ୍ଡ୍ରଏଡ୍ ସ୍ମାର୍ଟଫୋନ୍ ପାଇଁ ଇମର୍ଜେନ୍ସି ଲୋକେସନ୍ ସେବା ଲଞ୍ଚ କଲା ଗୁଗୁଲ, ଯାହା ୟୁଜର୍ସମାନଙ୍କୁ ଲାଭ ହେବ। କଟକ ବାଲିଯାତ୍ରା ପଡ଼ିଆରେ ହେବନି ବାମଫେସର ଅଧିବେଶନ, ଯାହାକୁ ଗ୍ରହଣ କଲେନି ହାଇକୋର୍ଟ। ପଛୁଆ ବର୍ଗଙ୍କ ହକ ଦାବି ପାଇଁ ପୁଣି ଆଗକୁ ଆସିଲେ ଧର୍ମେନ୍ଦ୍ର ପ୍ରଧାନ। ମୁଖ୍ୟମନ୍ତ୍ରୀଙ୍କ ପରେ ଏବେ କେନ୍ଦ୍ର ବିଭାଗୀୟ ମନ୍ତ୍ରୀଙ୍କୁ ଲେଖିଲେ ଚିଠି। ରାଜ୍ୟରେ ଜାରି ରହିଛି ଶୀତର ଲହରୀ। ତେବେ 5 ଦିନ ପର୍ଯ୍ୟନ୍ତ ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ସମ୍ବଲପୁର, ସୋନପୁରରେ ଘନ କୁହୁଡ଼ି ପଡ଼ିବାର ସମ୍ଭାବନାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାୟଗଡ଼ାରେ ଖୋଲିଲାନି ମଣ୍ଡି, ସରିଲାନି ଚାଷୀର ଯନ୍ତ୍ରଣା। ଆଉ ଉଦ୍ଘାଟନର ସପ୍ତାହ ପରେ ବି ଉଠି ପାରୁନି ଧାନ। ଏବେ ସହରରେ ଗଡ଼ିବ 100ଟି ଆମ ବସ୍। ବ୍ରହ୍ମପୁର ସହରରୁ ଆଠଟି ରୁଟ୍ରେ ଚାଲିବାକୁ ନୂଆ ଆମ ବସ୍ ଯୋଗାଇ ଦେବେ ରାଜ୍ୟ ସରକାର। ତେବେ ଏହା ଜାନୁଆରୀ 15 ତାରିଖ ସୁଦ୍ଧା ଏହି ନୂଆ ବସ୍ ଚାଲିବ। ପ୍ରଦୂଷଣ ସାର୍ଟିଫିକେଟ୍ ପାଇଁ ନୂଆ ନିୟମ, ବକେୟା ଫାଇନ୍ ଥିଲେ ମିଳିବନି ପ୍ରଦୂଷଣ ସାର୍ଟିଫିକେଟ୍। ଆଜିଠାରୁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ସଜେଇ ହୋଇଛି କଂସଙ୍କ ରାଜଦରବାର ସମେତ ରଙ୍ଗମହଲ। ତେବେ ଏହା ଜାନୁଆରୀ 3 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ 11 ଦିନ ଧରି ଚାଲିବ ଏହି ଯାତ୍ରା। ଏବେ ହସ୍ପିଟାଲ ଯିବାକୁ ଆଉ ହନ୍ତସନ୍ତ ହେବେନି ରୋଗୀମାନେ। ଓଡ଼ିଶାକୁ ମିଳିଲା 150ଟି ନୂଆ ଆମ୍ବୁଲାନ୍ସ ସେବା। ମହାପ୍ରଭୁଙ୍କ ରତ୍ନ ଅଳଙ୍କାରର ଗଣତି ମଣତିକୁ ନେଇ ଆସିଲା ବଡ଼ ଖବର। ଆସନ୍ତା 27 ତାରିଖରେ ହୋଇପାରେ ରତ୍ନଭଣ୍ଡାରର ଗଣତି ମଣତି। ତେବେ ଜାନୁଆରୀ ମାସରେ ମହାପ୍ରଭୁଙ୍କ ଅଳଙ୍କାରରେ ହୋଇପାରେ ଗଣତି ମଣତି। ଧାନ କିଣାକୁ ନେଇ ଯୋଗାଣ ମନ୍ତ୍ରୀଙ୍କ ପ୍ରତିକ୍ରିୟା। କହିଲେ, ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଧାନ କିଣା ପ୍ରକ୍ରିୟା ସୁରୁଖୁରୁରେ ଚାଲିଛି। ତେବେ ଚଳିତ ବର୍ଷ 19,65,000 ଚାଷୀ ପଞ୍ଜୀକରଣ କରିଛନ୍ତି। ଆସୁଛି ନବବର୍ଷ, ଭିଡ଼କୁ ଦୃଷ୍ଟିରେ ରଖି କୋଣାର୍କ ମନ୍ଦିରରେ ହେଲା ସ୍ୱତନ୍ତ୍ର ବ୍ୟବସ୍ଥା। ତେବେ ପ୍ରଥମ ଥର ପାଇଁ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ନିର୍ମାଣ ହେଲା ବ୍ୟାରିକେଡ୍। ଦିଲ୍ଲୀରେ ମେଟ୍ରୋ ପ୍ରକଳ୍ପର ବୃଦ୍ଧି ପାଇବ, ଏଥିପାଇଁ ଖର୍ଚ୍ଚ ହେବ 12,000 କୋଟି ଟଙ୍କା। ଏନେଇ ସୂଚନା ଦେଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।